ମୁଣ୍ଡରେ ଯୁବକ ଆଉ ସମସ୍ତଙ୍କ କାନ୍ଧରେ ବିଶୋଧନ ଯନ୍ତ୍ର। ଚାଲିଛି ଗାଁର ସାହି ସାହିରେ ବିଶୋଧନୀକରଣ। ଗାଁ ମୁଣ୍ଡରୁ ଆରମ୍ଭ କରି ରାସ୍ତାଘାଟ, ମନ୍ଦିର, ନାଳ ନର୍ଦ୍ଦମା, ଘରବାଡ଼ି, ସ୍କୁଲ ପିଣ୍ଡା ସବୁକିଛି କରାଯାଉଛି ବିଶୋଧନ। ଏହା କୌଣସି ସରକାରୀ ବିଭାଗ କି ସରକାରୀ କର୍ମଚାରୀ କରୁନାହାନ୍ତି, ନିଜ ଗାଁକୁ ନିଜେ ହିଁ ସାନିଟାଇଜ କରୁଛନ୍ତି, ତା ପୁଣି ନିଜ ଖର୍ଚ୍ଚରେ ଏହି କରୋନା ଯୋଦ୍ଧାମାନେ।
ଏଇଟା କରୋନା ଯେଉଁ ଭାବରେ ଲୋକମାନଙ୍କର ଯେଉଁ ଆଟାକ୍ କରୁଛି, ତ ଆମେ ବି ଗାଁ ଲୋକ ସଚେତନତା ହେଇକି ଆମେ ସ୍ପ୍ରେ କରି ବୁଲୁଛୁ। ଆଉ ଆମ ଗାଁର ସଚେତନତା ପାଇଁ ସ୍ପ୍ରେ କରୁଛୁ। ତାପରେ ଆମର ଅଛି କ୍ଲବ୍ ଅଛି, ତାପରେ ମନ୍ଦିର ଅଛି, ଆଉ ଏଇ ଯେଉଁ ରାସ୍ତା ଗୁଡ଼ାକ ଯେଉଁ ଅଛି ନାକି, ରାସ୍ତାରେ ଆମେ ସବୁ ସ୍ପ୍ରେ କରୁଛୁ। ଆମେ ଖାଲି ଆମ ଗାଁରେ କରୁଛୁ, ଆଉ ଯେତେ ସାହି ଗଳି ଗଳି ଅଛି ସେଗୁଡ଼ା ସବୁ କରୁଛୁ।
କରୋନାର ଯେଉଁ ପ୍ରାଦୁର୍ଭାବ ବେଶୀ ବଢ଼ିଗଲା, ସେଥିପାଇଁ ଆମେ ଗୋଟେ ଡିସାଇଡ଼୍ କଲୁ କ'ଣ ନା ଆମ ଗାଁକୁ ସୁରକ୍ଷିତ ରଖିବା ପାଇଁ ଆମେ କିଛିଟା ସାନିଟାଇଜ୍ କରିକିରି ଲୋକମାନଙ୍କୁ ସଚେତନ କରିବା ପାଇଁ ୱାଲ୍ ପେଣ୍ଟିଂ ଯାହା ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେବା ବୋଲିକିରି ଆମେ ବିଚାର କଲୁ ଯେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନଙ୍କୁ ଯଦି କିଛି ସଚେତନ କରି ଯଦି ପଞ୍ଚାୟତର କିଛି ଆର୍ଥିକ ସାହାଯ୍ୟ ମିଳିଥାନ୍ତା, ତ ସେଇ ଗାଁର ଲୋକମାନେ ଆମକୁ ଦେଖିକି ମଧ୍ୟ ସେଇ ଗାଁରେ ସାନିଟାଇଜ୍ କରିକିରି ଗାଁକୁ କରୋନା ମୁକ୍ତ କରିପାରିଥାନ୍ତେ।
ଜୟପୁର ବ୍ଲକ ବଡ଼ପଡ଼ା ଗାଁର ଏହି ଯୁବକମାନେ କରୋନାକୁ ପ୍ରତିହତ କରିବା ପାଇଁ ଆଉ ପାଦେ ଆଗେଇ ଆସିଛନ୍ତି। ସରକାର କରୋନାକୁ ରୋକିବା ପାଇଁ ଅନେକ ସଚେତନତା ବାର୍ତ୍ତା ଦେଉଛନ୍ତି, ଆଉ ଏତିକି ବେଳେ ଝାଡ଼େଶ୍ୱରୀ ଯୁବକ ସଂଘର 54 ଜଣ ସଦସ୍ୟଙ୍କର ଏଭଳି ପ୍ରୟାସ ଦାୟିତ୍ୱବୋଧର ଚିତ୍ରକୁ ସ୍ପଷ୍ଟ କରୁଛି। ଗାଁ ଦାଣ୍ଡରେ କରୋନା ଭୂତାଣୁଠାରୁ ବଞ୍ଚିବା ପାଇଁ ଖୁବ୍ ସୁନ୍ଦର ପେଣ୍ଟିଂ, ଯାହା ଯେ କେହି ବି ବୁଝିଯିବ। ଏମାନେ ହିଁ ତାଙ୍କ ଗାଁର କରୋନା ଯୋଦ୍ଧା ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଗାଁରେ 15 ଦିନ ହେଲାଣି ସେମାନେ ପ୍ରତି ଦାଣ୍ଡ ବାରଣ୍ଡା ସବୁ ସଫା କରୁଛନ୍ତି।
କ'ଣ ପାଇଁ?
ବୋଲେ ସଫା ରହିଲେ ଆମର ସେ କରୋନା ଠାରୁ ଆମେ କେମିତି ମୁକ୍ତ ହବୁ, ରୋଗ ଆମର ଏରିଆକୁ ନ ଆସୁ ବୋଲିକି ନିଜେ ନିଜେ ଗାଁ ପିଲାମାନେ, ତାଙ୍କର ଗୋଟେ ଗ୍ରୁପ୍ ଅଛି ଝାଡ଼େଶ୍ୱରୀ ବୋଲିକି, ସେମାନେ ନିଜେ ବାହାରିଛନ୍ତି। ସେମାନେ ପ୍ରତି 8 ଦିନକୁ ଥରେ ପୁରା ସବୁ ଗାଁରେ ସଫା ରଖୁଛନ୍ତି।
କିନ୍ତୁ କରୋନାରେ ବଞ୍ଚିବା ପାଇଁ ତ ଟିଭିରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆସୁଛି, କିନ୍ତୁ ସେଇଟା ସମସ୍ତ ଲୋକ ସେଇ ଜିନିଷ ଜାଣିପାରୁନାହାନ୍ତି। ଯେହେତୁ ଗାଁ ଗହଳିରେ ସମସ୍ତେ ସେ ଜିନିଷଟା ପାଇପାରୁନାହାନ୍ତି, ତ ସେମାନଙ୍କୁ ଇନଫର୍ମ କରିକି ଆମେ ତାଙ୍କୁ ସଚେତନ କରିବା ପାଇଁ ଆମ ଗ୍ରୁପ୍ ତରଫରୁ ଏଇ ପଦକ୍ଷେପ ନିଆଗଲା। ୱାଲ୍ ପେଣ୍ଟିଂ ଥ୍ରୁରେ ହେଉ କି ଆପଣ ଯେମିତି ଦେଖିଲେ ସ୍ପ୍ରେ କରାଗଲା, ତ ସବୁ ଜିନିଷ ସରକାର ଉପରେ ନ ଛାଡ଼ିକି ଆମର ବି କିଛି କର୍ତ୍ତବ୍ୟ ରହୁଛି। ସେଇ କର୍ତ୍ତବ୍ୟକୁ ନେଇକି ଆମେ ଗାଁକୁ ସଚେତନ କରିବା ପାଇଁ ଏଇ ପଦକ୍ଷେପ ନେଲୁ। ନିଜେ ଯଦି ସପ୍ତାହକୁ ଘଣ୍ଟାଟେ ବି ଟାଇମ୍ ଦେବେ, ତ ଗାଁ ଲୋକମାନଙ୍କୁ ସଚେତନ କରିପାରିବେ ଆଉ ସାନିଟାଇଜ କରିକି ଲୋକଙ୍କୁ କରୋନା ଦାଉରୁ ରକ୍ଷା ମଧ୍ୟ କରିପାରିବେ।
ନିଜ ଖର୍ଚ୍ଚରେ, ନିଜ ଉଦ୍ୟମରେ ନିଜ ଗାଁକୁ ସୁରକ୍ଷିତ ରଖିବାର ପ୍ରୟାସ କରିଛନ୍ତି ବଡ଼ପଡ଼ା ଗ୍ରାମର ଏହି ଯୁବକମାନେ। ସ୍ୱତଃପ୍ରବୃତ୍ତ ଭାବରେ ଗାଁକୁ ସାନିଟାଇଜ କରି ଉଦାହରଣ ସୃଷ୍ଟି କରିବା ସାଙ୍ଗକୁ ଅନ୍ୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏବଂ ଖୁବ୍ ସୁନ୍ଦର ମେସେଜ ମଧ୍ୟ ଦେଉଛନ୍ତି। ଏଭଳି ପ୍ରୟାସ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ କରିବାର ଆବଶ୍ୟକତା ରହୁଛି।